ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଆଉ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଜି ଆମ ଘରେ ସକାଳୁ ଯେଉଁ କାମ ଦାମ ଷ୍ଟାର୍ଟ ହେଇଗଲାଣି, କିଛି ଆପଣମାନଙ୍କ ସହିତ ସେୟାର କରିନି ଆକ୍ଚୁଆଲି। ଏବେ ମୁଁ ବନଉଛି ଉପମା। ଏ ଉପମାଟା ଟିକେ ଡିଫରେଣ୍ଟ ହେଉଛି, ଦେଖିପାରୁଥିବେ ସବୁ କୋବି ଫୋବି ସବୁ ପଡ଼ିଛି। ସୁଜି ଉପମା ନୁହଁ, ଖୁଦ ଉପମା। ଏଇଟା ହେଉଛି ଚାଉଳର ଖୁଦ। ଫାର୍ଷ୍ଟ ଟାଇମ୍ ପାଇଁ ଚାଉଳ ଖୁଦର ଉପମା ବନେଇବି। ଯଦି ନର୍ମାଲ ସୁଜି ଜାଗାରେ ବାସ୍ ଚାଉଳ ଖୁଦ ୟୁଜ୍ ହେବ। ଆଉ ଏଇଟା ଟିକେ ଏମିତି ଏମିତି ଭାଜିଦେବା। ଗୋଟେ ଆଜମ୍ପସନ୍ରେ ରୋଷେଇଟା କରୁଛି, ଦେଖାଯାଉ କ'ଣ ଲାଗୁଛି। ଆଉ ସମସ୍ତଙ୍କୁ ଖାଇବାକୁ ଦେବା। ଏଇଟା ପୁରା ସିଝି ଯାଇଛି।
ସେମିତି ପକାନା।
ଆଉ ପକେଇ ପକେଇକି ଚଲେଇବ। ସୁଜି ତ ଭଳିଆ ଆଉ।
ହଁ, ସେ ସୁଜି।
ଏଟା ଭଲ ଦେଖାଗଲା ତ, ସୁଜି ଭଳିଆ ଦେଖାଯାଉଛି। ବ୍ରେକଫାଷ୍ଟ ଉପମା। ଏଠି ଦୁଇଟା ଉପମା ଅଛି, ଗୋଟେ ମୋ ଝିଅର, ଗୋଟେ ମୋର। ଏଠି ଅଛି ପନିର, କାଲି ରାତିର କିଛି ଥିଲା, ଆଉ ତା ସହିତ ମୋର ଅଣ୍ଡା, ପାଚିଲା ଅମୃତଭଣ୍ଡା। ଚାଲ ଖାଇବା, let's go. ମାମାର ମୋର ଖାଇବା ଗୋଟେ ପ୍ଲେଟ୍ରେ। ଆଁ ଆମର ଖୁଦର ଯେଉଁ ଉପମା ହେଇଥିଲା, ବହୁତ ବଢ଼ିଆ ହେଇଥିଲା, ଆମେ ଖାଇଲୁ। ଆପଣମାନେ ଯଦି କେବେ ଟ୍ରାଏ କରିନାହାନ୍ତି, ତାହେଲେ ଚାଉଳ ଖୁଦର ଉପମା ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ। ଯେମିତି ନର୍ମାଲ ସୁଜି ଉପମା ବନାଯାଏ, ବିଲକୁଲ ସେଇଭଳିଆ, କିନ୍ତୁ ବହୁତ ଟେଷ୍ଟି ହେଇଥିଲା। ହଁ, ଏବେ ନା ମୁଁ ଯିବି ରୋଷେଇବାସ ବହୁତ ଜଲ୍ଦି ସାରିଦେବି। ଏବେ ଟାଇମ୍ ହେଇଗଲାଣି 10:30। ଆଜିର ରୋଷେଇବାସର ପ୍ଲାନ୍ରେ ବହୁତ କିଛି ଜିନିଷ ଅଛି, ଯେମିତିକି ଭାତ, ଡାଲି, କୋବି ଡାଙ୍ଗ ଥାଏ ନା, କୋବି ଡାଙ୍ଗକୁ ଛୋଟ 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 କାଟିକି ତାର ଛୋଟ ଛୋଟ ପିଠା ଟିକି ଟାଇପ୍ର ବନା ହବ। ତାପରେ ଆଳୁ ବିନ୍ସର ଭଜା ହବ। ତ ଏତିକି ଭେଜ୍ ବାଲା ମାନଙ୍କ ପାଇଁ। ନନଭେଜ୍ ବାଲା ମାନେ ଖାଇବେ ଆଜି ଆମର ଭାତ, ଡାଲି ଆଉ ତା ସହିତ ମାଛ ତରକାରୀ, ନହେଲେ ମାଛ ଭଜା ଖାଇବେ, ଯୋଉଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଏବେ କ'ଣ କରୁଛୁ ମାମା? କ'ଣ କରୁଛୁ? ଖେଳିବୁ? ଏଇଠି ଖେଳିବୁ? ହଉ, ତୁ ଏଇଠି ରୋଷେଇବାସ କର, ମୁଁ ମାମା ଯାଉଛି ସେପଟେ ରୋଷେଇ କରିକି ଆସିବ। ହଁ, ମୁଁ ଯାଉଛି ରୋଷେଇ କରିକି ଆସିବି। ବାଏ ବାଏ ବାଏ। ଇଏ ବସିଗଲା ଆମର ଉଷୁନା ଚାଉଳର ଭାତ। ତ ମୁଁ ଭାବିଲି କି ହରଡ଼ ଡାଲି ନୁହଁ, ମସୁର ଡାଲି ଟିକେ ବନେଇବାଟା ଭଲ ହେବ। ତ ଇଏ ହେଉଛି ମସୁର ଡାଲି, ଚୋପା ଲଗା ମସୁର ଡାଲି ଏଇଟା। ହଳଦୀ ଗୁଣ୍ଡ, ଲୁଣ, ବାସ୍ ୟାକୁ ଏବେ ବସେଇଦେବା। ଆଉ ଏଠି ନା କୋବି ନାଡ଼ ଅଛି, ତ ନାଡ଼ ଗୁଡ଼ାକୁ ମୁଁ କାଢ଼ିଦିଏ ଆଉ ପତ୍ର ଗୁଡ଼ାକୁ କାଢ଼ିଦିଏ। ପତ୍ର ଗୁଡ଼ାକ କଅଁଳିଆ କଅଁଳିଆ ପତ୍ରକୁ କେବଳ ରଖାହେଇଛି, ବୁଢ଼ା ନାଡ଼ ଗୁଡ଼ା ରଖାହେଇନି। ନାଡ଼ ଆଉ ପତ୍ରକୁ ଅଲଗା କରିସାରେ ତାପରେ ଦେଖାଉଛି। ତ ଏତିକି ଡାଙ୍ଗ ବାହାରିଲା ଆଉ ଏତିକି ଗୁଡ଼ାଏ ଶାଗ ବାହାରିଲା। ଏଥିରୁ ବି କିଛି ଆମେ ୟୁଜ୍ କରିବା, ବଟ୍ ଏଇ ଡାଙ୍ଗ ଗୁଡ଼ାକୁ ଆମକୁ ଏତିକି ଛୋଟ ଛୋଟ ପିସ୍ କରି କାଟିବାକୁ ପଡ଼ିବ। ଆଉ ଏଡ଼ିକି ଛୋଟିଆ ଛୋଟିଆ ପିସ୍ ନା ପନିକିରେ କିମ୍ବା ଯଦି ଆମେ କରିବାକୁ ଯିବା ଛୁରୀରେ ନା ବହୁତ କଷ୍ଟକର ହେଇଯାଏ। ତା ପାଇଁ ମୋ ପାଖରେ ଗୋଟେ ଯୁଗାଡ଼ ଅଛି, ବଟ୍ ମୁଁ ଜାଣିନି ସେ ଯୁଗାଡ଼ଟା ଏଥିରେ କାମ କରିବ ନା କରିବନି। ସେଇଟା ହେଉଛି ଏଇଟା। ଏଇଟା ମୁଁ ମଗେଇଥିଲି ଆମାଜନରୁ। ଦେଖିବା ଏଥିରେ କିଛି କାଟିକୁଟା ହେଉଛି ନା ନାହିଁ। ବହୁତ ସାରା ଟାଇପ୍ର ୟାର କଟର ବି ଆସିଛି, ଏଇଭଳିଆ କଟର ଆସିଛି, ଦେଖିପାରୁଥିବେ। ତ ମୋତେ ଏଇ ବଡ଼ ବାଲା ସାଇଜ୍ର କରିବାର ନାହିଁ, ଏଇ ଛୋଟିଆ ବାଲା ସାଇଜ୍ର କରିବାର ଅଛି। ତ ମୁଁ କଟରକୁ ଓଲଟେଇ ଦେଲି, ଦେଖାଯାଉ ଏଥିରେ କାମ କରୁଛି ନା ନାହିଁ। ୟାକୁ ବାସ୍ ଟିକେ ଖଣ୍ଡ ଖଣ୍ଡ କରିକି ପକେଇ ଦେଉଛି। କଷ୍ଟକର ଟିକେ, ବଟ୍ ହେଇଯାଉଛି। ସେଟା ସୁଜି ଉପମା ନୁହେଁ, ସେଟା ଖୁଦ ଉପମା।
ବଢିଆ ଲାଗେ ଖାଆନ୍ତୁ। ତୁ କହୁଛୁ ଚୁଡ଼ା ଉପମା ବନେଇଛୁ ବୋଲି।
ମାନେ ଚୁଡ଼ା ଉପମା ମୁଁ ବନେଇଥାନ୍ତି, କିନ୍ତୁ ବାବା କହିଲେ ସୁଜି ଉପମା ନାହିଁ, ଏଇ ଯୋଉ
ଖାଆନ୍ତୁ, ବଢିଆ ଲାଗୁଛି।
ଆଣ, ମୁଁ ଗରମ କରୁଛି।
ଭଲ ଲାଗେ।
ତ ଏବେ ଏଥିରେ ପକେଇଦେବା ଚାଉଳର ଗୁଣ୍ଡ, ତାପରେ ଏଥିରେ ବେସନ ପକେଇବା, ଜିରା ଗୁଣ୍ଡ ଏଥିରେ ଟିକେ ପକେଇଦେବା, ଧନିଆ ଗୁଣ୍ଡ ଟିକେ ପକେଇଦେବା, ଚିଲି ପାଉଡ଼ର ଟିକେ ଏଥିରେ ପକେଇଦେବା, ଲୁଣ ପଡ଼ିବ ଏଥିରେ। ଗୋଳେଇଦେବା ୟାକୁ ଭଲ ଭାବରେ। ପାଣି ଟିକେ ଦେବା ଏଥିରେ, ଏଗେନ୍ ଗୋଳେଇଦେବା ୟାକୁ। ତ ଏଥିରେ ହଳଦୀ ଗୁଣ୍ଡ ଦେଇ ଦେଇକିନି ମୁଁ ଟିକେ ଗୋଳେଇ ଦେଲି, ହଳଦୀ ଗୁଣ୍ଡ ପକେଇବାକୁ ଭୁଲି ଯାଇଥିଲି ମୁଁ। ଏବେ ଏଥିରୁ ଲିଟିଲ୍ ଲିଟିଲ୍ ନେବା ଆଉ ସ୍ମଲ୍ ସ୍ମଲ୍ ଟିକି ବନେଇବା। କେମିତି? ଏମିତି। ଘୋଡ଼େଇ ଘୋଡ଼େଇକି ୟାକୁ ଫ୍ରାଏ କରିବା, ଯାହାଦ୍ୱାରା କି ଟିକେ ସିଝିଯାଉ। ଆଣ୍ଡ ଦେନ୍ ୟାକୁ ଓଲଟେଇ ଦେବା ଆଉ ୟାକୁ ଚାରିପଟୁ ଏଇଭଳିଆ ଦେଇଦେବା ଟିକେ ଟିକେ ତେଲ। ଏଗେନ୍ ୟାକୁ ଟିକେ ଘୋଡ଼େଇ ଦେବା। ତ ଇଏ ଆମର ହେଇଗଲା, ୟାକୁ ଏବେ କାଢ଼ିଦେବା। ଇଏ ପୁରା କ୍ରିସ୍ପି କ୍ରିସ୍ପି ଦେଖାଯାଉଛି ଆଉ ବଢ଼ିଆ ଦେଖାଯାଉଛି। ଏବେ ଟାଇମ୍ ହେଇଯାଇଛି ଆଳୁ ବିନ୍ସ ଭଜା। ଆଳୁ ବି ମୁଁ ଏଥିରେ କାଟିଛି ଆଉ ବିନ୍ସ ବି ମୁଁ ଏଥିରେ କାଟିଛି। ଆଳୁ ଦେଖ କେମିତି କଟିଛି, ଏଇଭଳିଆ କଟିଛି, ଆଉ ବିନ୍ସ ଗୁଡ଼ାକ ଏଇଭଳିଆ କଟିଛି। ତ ୟାକୁ ଏବେ ଭାଜିବା। ଇଏ ତ ବଢ଼ିଆ ଦେଖାଯାଉଛି ଆଉ ମୋତେ ଲାଗୁଛି ଇଏ ଭଲ ଲାଗୁଥିବ।
ବି ଆମର ହେଇଗଲା। ମାଛର ପଲିଥିନ୍ଟାକୁ ଖୋଲିଦେଲି, ମୋ ମୁଡ୍ ପୁରା ଟୋଟାଲ୍ ଅଫ୍ ହେଇଗଲା। ଦେଖ, ଚାରିଟା ମାଛ ଖାଇବା ପାଇଁ ଲୋକ ମାତ୍ର ଜଣେ କି ଦୁଇ ଜଣ। ଏତେ ଗୁଡ଼େ କେମିତି ଖାଇବ ୟାର? ଆଉ ସେ ପୁଣି କହୁଛନ୍ତି ଗୋଟା ଏଟାକୁ ଭଜା ହେବ, ଗୋଟା ସେ ଖାଇବେ। ଏଇଟା ତ ପିସ୍ ପିସ୍ କରି ଖାଆନ୍ତି, ଏଇଟା ଗୋଟା ଖାଇଲେ ଏଇଟା ହେବ ଭଲରେ? ନାଳୁଆ ନାଳୁଆ ଲାଗୁଛି ବୋଉ, ସଫା କେମିତି କରିବି ଜାଣିପାରୁନି ମୁଁ। ଏଇଟା କେଉଁଥିରେ ଜାଗା ଧରିବନି ଗୋଟାଟେ।
ଦିଟା ଲେଖା ପକେଇଦେଲା।
ଚାଲ ଦେଖିବା। ଏତିକି ଖଣ୍ଡେ କରିଥିଲି, ଇଏ କୋଉ କୋଣକୁ ପାଇବନି।
ନା, ଟିକେ କରେ।
ଆଉ ଟିକେ। ତ ୟାକୁ ମୁଁ ସଫା କରିଦେଲି, କିନ୍ତୁ ମୋତେ ବହୁତ ରାଗ ଚିଡ଼ୁଛି। ମାନେ ଦିନ ଦ୍ୱିପହର 1ଟାରେ ସମସ୍ତଙ୍କର ଭେଜ୍ ଆଇଟମ୍ ସରିଲା ପରେ ନନଭେଜ୍ ଆଇଟମ୍ ବନେଇବା ପାଇଁ ଯଦି ବି ମଣିଷ ଡିସାଇଡ଼୍ ବି କରିବ, ଏଡ଼େ ବଡ଼ ବଡ଼ ମାଛ ଆଉ କିଲେ ହବର ମାଛ ଦେଖିଲେ ଯାହା ତା ମୁଡ଼ ଅବସ୍ଥା ହେବ, ସେଇଆ ମୁଁ କହୁଛି। ପ୍ରଥମେ ମାଛକୁ ନେବା, ଏଠୁ ଏମିତି ଚିରା ମାରିଦେବା। ମାମା, ତୁ ଗାଧିକି ଆଇଲୁ? ତ ଏଇଭଳିଆ ଦେଖ, ଏଇଭଳିଆ ଚିରା ଗୁଡ଼ା ମାରା ହେଇଛି। ଆଗ ପଟେ ବି ପଛ ପଟେ ବି ଚାରିଟା ପାଞ୍ଚଟା ଲେଖାଏଁ ଚିରା ମାରିଦେଇଛି। ନିଅ, ଏଠି ବି ହେଇଗଲା ଚାରିଟା ପାଞ୍ଚଟା ଲେଖାଏଁ ଚିରା ଏଇଭଳିଆ। ମୁଁ ମାଛ କାଟୁଛି ମାମା।
ମାଛ?
ହଁ।
ଏତେ ସୁନ୍ଦର ମାଛ।
ଏତେ ସୁନ୍ଦର ମାଛ, ମାମାକୁ ସବୁ ସୁନ୍ଦର ଦେଖାଯାଉଛି। କଣ କାଠି ମାମା? ଏମିତି ମାଛ ହେଇଛି, ଏମିତି ମାଛ। ହଁ, ଭଲ ହେଇଛି, ତାକୁ ଭଲ ଦେଖାଯାଉଛି। ମାମା, ତୁ ଗାଧିକି ଆସିଲୁ? କଣ କଣ ଖାଇବୁ?
ଭାତ, ମାଛ।
ଆଉ ଡାଲି? ଭାତ ଡାଲି।
ମାଛ ନୁହେଁ।
ନାଇଁ, ଭାତ ଡାଲି ଖାଉତା, ମୁଁ ମାଛ ବନେଇକି ନେବି, ଟାଇମ୍ ଲାଗିବ।
ନାଇଁ ନାଇଁ, ମାଛ ନାଇଁ।
ମାଛ ଖାଇବୁନି?
ବାପା ଖାଇବ।
ବାପା ଖାଇବେ? ତୁ ଖାଇବୁନି ମାଛ? ତୋ ମୁଣ୍ଡରେ କଣ ଲାଗିଛି, ରସୁଣ ଚୋପା?
କଣ କରିଥିଲ?
ଏବେ ଗୋଟେ ମସଲା ବାଟିବା। ରସୁଣ, ପିଆଜ, ଅଦା, ଶୁଖିଲା ଲଙ୍କା ସବୁ ଗୁଡ଼ାକୁ ପକେଇଦେବା। ଚାଲ, ଏବେ ମାଛକୁ ମ୍ୟାରିନେଟ୍ କରିବା। ସେଥିପାଇଁ ମୁଁ ସବୁଠୁ ଫାଷ୍ଟ ନେଇଗଲି ଆମେ ଯେଉଁ ବଟା ମସଲାଟା କଲେ, ସେଇ ବଟା ମସଲାକୁ ଏଥିରେ ପକେଇଦେବା। ତାପରେ ଏଥିରେ ପକେଇବା ଆମେ ଆମର ହଳଦୀ ଟିକେ, ଏଥିରେ ଲଙ୍କା ଗୁଣ୍ଡ ଅଳ୍ପ ଟିକେ ପକାଉଛି, ଅଳ୍ପ କାହିଁକି, ଟିକେ ଭଲରେ ପକାଉଛି। ଆଉ ଧନିଆ ଗୁଣ୍ଡ ଏଥିରେ ଅଳ୍ପ ପକାଉଛି, ଆଉ ଜିରା ଗୁଣ୍ଡ ଏଥିରେ ପକାଇବା। ଲୁଣ ଏଥିରେ ପକାଇ ଦେଉଛି ପୁରାପୁରି ଗୋଟେ ଚାମଚ, ମୋତେ ଲାଗୁଛି ଏତିକି ହେଇଯିବ। ଗରମ ମସଲା ବି ଏଥିରେ ଟିକେ ପକାଇଦେବା। ଚାଉଳ ଗୁଣ୍ଡ ଏଥିରେ ପକାଉଛି କ୍ରିସ୍ପିନେସ୍ ପାଇଁ। ସୋରିଷ ତେଲ ଏଥିରେ ଅଳ୍ପ ପକାଇଦେବି। ସବୁକିଛି ବାଇଣ୍ଡିଂ ପାଇଁ ଅଳ୍ପ ଟିକେ ବେସନ ଏଥିରେ ପକାଉଛି। ଏବେ ୟାକୁ ଆମେ ବହୁତ ଭଲ ଭାବରେ ମାଲିସ କରିବା ସବୁଯାକ ମାଛରେ। ପୁରା ସ୍ଲୋ ସ୍ଲୋରେ ୟାକୁ କରିବା, କ'ଣ ପାଇଁ ନା ନହେଲେ ହାତ ଯଦି କୌଣସି କଣ୍ଟାରେ ବାଜିଯିବ, ତାହେଲେ କଣ୍ଟା ପଶିଯିବ। ମୁଁ ୟାକୁ ଭଲ ଭାବରେ ଗୋଳେଇ ସାରେ, ତାପରେ ଦେଖାଉଛି। ତ ଦେଖ, ଏ ଭିତରେ ସବୁ ମୁଁ ମସଲାକୁ ଭଲରେ ପୂରେଇଛି, ଆଉ ଟିକେ ହଳଦୀ ବି ଦେଇଛି। ଏବେ ୟାକୁ ଏଥିରେ ଛାଡ଼ିଦେବା।
ତାୱାରେ ଭାଜୁଛନ୍ତି ନହେଲେ।
ଏଇଗୁଡ଼ାକ ନବା, ଏମିତି ଏଇଠି ରଖିଦେବା। ଓ ଗଡ୍, ୟାକୁ ଏବେ ଓଲଟେଇ ଦେବା ଟିକେ। ଭେରି ଗୁଡ୍। ୟାକୁ ବି ଏବେ ଟିକେ ପଲଟେଇ ଦେବା। ଇଏ କିଛି ଏଇଭଳିଆ ଦେଖାଯାଉଛି ସାଙ୍ଗମାନେ। I Hope କି ଏଇଟା ଭଲ ଲାଗିବ ମୋ ଝିଅକୁ। ମୋ ଝିଅ ତ ଏତେ ବଡ଼ ଖାଇବନି, ସେ ଖାଇ ଖାଇ ଅଧା ଖାଇବ, ଆଉ ଯାହା ଛାଡ଼ିବ ସେଇଟା ମୁଁ ଖାଇବି। ଆଉ କଡ଼େଇ ଅପେକ୍ଷା ତାୱାରେ ଭଲ ହେଉଛି। ଏଟାକୁ ଟିକେ ଭଲରେ ଭାଜିବା ପଲଟେଇ ଉଲଟେଇକି। ଭାବୁଥିଲି ଆଜି ନିଜକୁ ଟାଇମ୍ ଦେବି, ନେଲ୍ ଆର୍ଟ କରିବି, ଏଟା କରିବି, ସେଟା କରିବି, ଇଏ କରିବି, ସେ କରିବି, କିନ୍ତୁ ଏଇସବୁ ଯାତ୍ରା କରି କରିକି ପୁରା ଦିନ ଦ୍ୱିପହର 2ଟା ହେଇଗଲା। ସଣ୍ଡେ ମୋର ସରିବା ଉପରେ ହେଲାଣି। ଆଉ କ'ଣ ମାନେ କରିବି କ'ଣ? ଯଦି ବି ମୁଁ କରିବି, ତାର ଆଉ ଭିଡ଼ିଓ ବନେଇବା ମୁଡ଼ରେ ମୁଁ ଟୋଟାଲ୍ ନାହିଁ ନେ। ତ ମାଛ ଭଜାର ଟେଷ୍ଟ କ'ଣ ଅଛି ସେଟା ମୁଁ ଗାଧେଇ ପାଧେଇକିନି ବାହାରୁଛି, ତାପରେ ଦେଖିବା। ଆଉ ଏଇଟା କ'ଣ ମାମା?
ଫିସ୍।
ଫିସ୍ ଖାଇବୁ ମାମା? କେମିତି ଲାଗିଲା?
ସକାଳେ ଖାଇବା।
ସକାଳେ ଖାଇବା? ହଉ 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 ହଉ।